ହଜିଯାଉଛି କବିସୂର୍ଯ୍ୟନଗରର କଳା ସ୍ଥାପତ୍ୟ। ମାଟିରେ ଲୋଟିବାକୁ ବସିଲାଣି ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟ। ଶୁଭୁନି ତବଲାର ତାଳ କି ବାଜୁନି ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ କି ପବନରେ ଭାସି ଆସୁନି ବଂଶୀର ସେଇ ସୁମଧୁର ସ୍ୱର। ଏ ସ୍ଥାନ ହେଉଛି କଳା ସ୍ଥାପତ୍ୟରେ ସୁନାମ ଅର୍ଜନ କରିଥିବା କବିସୂର୍ଯ୍ୟନଗରର ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର। ଏଠାରେ ଦିନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହୁଥିଲା ଗହଳି ଚହଳି। କିଏ ହାରମୋନିୟମ ଶିଖୁଥିଲା ତ କିଏ ଓଡ଼ିଶୀରେ ନିଜର ପାରଦର୍ଶିତା ଦେଖାଉଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି କଳା ମନ୍ଦିର ଏବେ ଜରାଜୀର୍ଣ୍ଣ ହୋଇଛି।
ଇଏ ହେଉଛି କଳା ସଂସ୍କୃତିର ଗାଁ। ଏ ଗାଁ ଯିଏକି ଏଇ କଳା ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ତାରିଣୀ ପାତ୍ର। ତାରିଣୀ ପାତ୍ର ଯେଉଁ ପ୍ରକାର ଶିକ୍ଷା, ସଂସ୍କୃତି, ସାହିତ୍ୟ ଉପରେ ଏଇଠି ଏ ଅନୁଷ୍ଠାନଟିକି ଗଢ଼ି ଉଠିଥିଲେ, ଗଛପତ୍ର ଉଠିକିରି ସବୁ କୋଠା ବାଡ଼ି ସବୁ ଫାଟିକିରି ଭାଙ୍ଗିକିରି ପଡ଼ିଛି। ଏଇଟା ଆମକୁ ଦେଖିଲେ ବା ଗାଁ ଲୋକଙ୍କୁ ଦେଖିଲେ ଆକୁ ଆମେ ବହୁତ ଦୁଃଖ ଲାଗୁଛି।
ଆଜି ଦେଖୁଛି, ଦୁଃଖ ଲାଗୁଛି, ଆଖିରୁ ଲୁହ ଧାର ଧାର ପଳେଇ ଆସୁଛି। କ'ଣ କରିବି ଆଜ୍ଞା? ପୁରା ପରିବେଶଟା ଦେଖିଲେ ଦୁଃଖ ଲାଗୁଛି, ବଣମୟ ହେଇକିରି ଅଛି।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ଦଶନ୍ଧି ହେବ ଏଭଳି ଅବସ୍ଥା ପଡ଼ି ରହିଛି ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର। ପୁନରୁଦ୍ଧାର ହେଉନଥିବାରୁ ଘରଗୁଡ଼ିକ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଆଉ ବିଦ୍ୟାଳୟ ଚାରିପାଖ ଘନ ଜଙ୍ଗଲରେ ପରିଣତ ହୋଇଥିବା ବେଳେ ଏହି ସ୍ଥାନ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ତେବେ ଏହି କଳାର ମନ୍ଦିରକୁ ପୁନରୁଦ୍ଧାର କରି ପୁଣି ଥରେ ଏଠାରେ ଶିକ୍ଷାଦାନ ଆରମ୍ଭ କରିବା ଦାବି କରିଛନ୍ତି ସମାଜସେବୀ।
ଓଡ଼ିଶୀ ନୃତ୍ୟ, ଏମିତି ଅନେକ ଶାସ୍ତ୍ର ଯିଏକି ଝିଅ ପିଲା, ପୁଅ ପିଲା ସମସ୍ତେ ଶିକ୍ଷା ଲାଭ କରି ବିଶ୍ୱରେ ବର୍ତ୍ତମାନ ଚାକିରି ବି କରିଛନ୍ତି। ଆଉ ତାର କିଛି ବହି ବି ଯେଉଁ ଥିଲା, ସେ ସବୁ ନଷ୍ଟ ହେଇଗଲାଣି। ଏସବୁ ଭିତରେ ରହି ସେ ଯେତେ ଯନ୍ତ୍ରପାତି, ଯେଉଁ ବାଦ୍ୟଯନ୍ତ୍ର ଆଉ ଯେଉଁ ପୋଥି, ଯେଉଁ ଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର ଲେଖିଥିଲା, ସେ ସବୁ ନଷ୍ଟ।
ଏବେ କିଛି ନାହିଁ, ଭାଙ୍ଗି ଭଙ୍ଗା ଅବସ୍ଥାରେ। ବର୍ତ୍ତମାନ କଳା ମନ୍ଦିର ବୋଲି ଆଉ ନାହିଁ। ଆଜିର ସେ ଅବସ୍ଥା କିଛି ନାହିଁ, ସେ ସବୁ କେବଳ ଭଗ୍ନଷ୍ଟ ହେଇଯାଇଛି, ସବୁ ଧ୍ୱସ୍ତ ହେଇଯାଇଛି, କିଛି ନାହିଁ। ବହି ଗୁଡ଼ା ମଧ୍ୟ ଥିଲା ସେପଟେ, ସବୁ ଧ୍ୱସ୍ତ ହେଇଗଲା ବୁଢ଼ାଙ୍କର।
2 ଦଶନ୍ଧି ଧରି ଭୂଲୁଣ୍ଠିତ ହୋଇପଡ଼ିଛି ଏହି ଅନୁଷ୍ଠାନ। ଜରାଜୀର୍ଣ୍ଣ ଅବସ୍ଥାରେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି କେନ୍ଦ୍ର। ସରକାରଙ୍କ ଦୃଷ୍ଟି ପଡ଼ିଲେ ପୁନର୍ଜୀବନ ପାଇବ ଅନୁଷ୍ଠାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।